ଚିପ୍ ପ୍ରାଇସ୍, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଯେମିତି ଆଫୋର୍ଡ଼ କରିପାରିବ, ସେମିତିଆ ପ୍ରାଇସ୍ରେ ଆମେ ଭଲ ଖାଇବା ଦେଉଛୁ। ସେଥିପାଇଁ ଆମେ ଚାହିଁଛୁ ଗୋଟେ ମାର୍କେଟ।
କ'ଣ କ'ଣ ଆଇଟମ୍ ସବୁ ଅଛି ମାନେ?
ଆମର ଏଠି ରହିବ ମଲ୍ଟି କୁଜିନ୍, ଏଟା ରହିବ ଆମର ଇଣ୍ଡିଆନ୍ ରହିବ, ଚାଇନିଜ୍ ରହିବ, ତନ୍ଦୁର ଆଇଟମ୍ ରହିବ।
ଫ୍ୟାମିଲି?
ଫ୍ୟାମିଲି ରହୁଛି।
ଆମେ ଆଜି ଆହୁରି ଉପରକୁ ଯିବାକୁ ବି ପ୍ରସ୍ତୁତ ଅଛୁ ଆଜ୍ଞା। ଫୁଲ୍ ଲାଇସେନ୍ସ କରି ସବୁ ପ୍ରକାର ସେଫ୍ଟି ଗାଇଡ଼ଲାଇନ୍।
ଇଏ ବୟସ୍କ ଲୋକଙ୍କ ପାଇଁ। ଆସ୍ତେ ଆସ୍ତେ, ଆଉଥରେ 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 ଆଉଥରେ।
ମୋ ନାଁ ଦେବରାଜ ପାଣିଗ୍ରାହୀ। ପୁଅ ଆଶୁତୋଷ ପାଣିଗ୍ରାହୀ ଏବଂ ତା ସାଙ୍ଗ ସୁନୀଲ, ଦୁଇ ଜଣ ଯାକ ମିଶିକି ଆଉ ଗୋଟେ ହୋଟେଲ କରିଥିଲେ। ସେମାନେ ଅଲରେଡ଼ି ଡିଗ୍ରୀ କରିସାରିଛନ୍ତି। ଡିଗ୍ରୀ କଲା ପରେ ଦୁଇ ଜଣ ଯାକ ମିଶିକି ଗୋଟେ ହୋଟେଲ ଆରମ୍ଭ କଲେ। ତାପରେ ବର୍ତ୍ତମାନ ଏଇଟାକୁ ଚେଷ୍ଟା କରିଛନ୍ତି ଗୋଟେ କରିବା ପାଇଁ ଏବଂ ଚେଷ୍ଟା ଚାଲିଛି ଯେ କେମିତି ଏଇଟା ଟିକେ ଭଲ ହେବ, ସେଥିପାଇଁ ଚେଷ୍ଟା ଚାଲିଛି। ଦେଖାଯାଉ ଈଶ୍ୱରଙ୍କ ଇଚ୍ଛାରେ କ'ଣ ଯାହା ହେବ।
ଆଜି ଯେଉଁ ହୋଟେଲ ଉଦଘାଟନ ହେଲା, କ'ଣ କହିବେ ଆପଣ? କେତେ ଖୁସି ଅଛନ୍ତି? କ'ଣ ସୁବିଧା ଅଛି ହୋଟେଲ?
ତ ଏରିଆର ରହୁଛି ଏଇଠିକି, ମୁଁ ଦେଖେ ସନ୍ଧ୍ୟା ହେଲେ ପ୍ରବଳ ଗହଳି ଏଇ ଜାଗାଟା। ସେଥିପାଇଁ ମୁଁ ଭାବୁଛି ହୋଟେଲ ଅତିଥି ଭଲରେ ଚାଲିବ ବୋଲି ମୁଁ ଆଶା କରୁଛି। ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଉତ୍ତରୋତ୍ତର ଉନ୍ନତି ହଉ, ହୋଟେଲ ଭଲକିନା ଚାଲୁ।